ସୋ ଫ୍ରେଣ୍ଡସ୍, ଆଜି ନା ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଯେଉଁ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଆଉ ଦିଲ୍ଲୀପ ଭାଇ, ସେ ଦୁଇ ଜଣ ମୋତେ ଡବଲ୍ କାମ କରେଇଛନ୍ତି। ସୋ that ମୁଁ ତାଙ୍କୁ ଆଇସ୍କ୍ରିମ୍ ମାଗିଥିଲି ଆଣ୍ଡ ମୁଁ ଖାଇସାରିଲା ପରେ ସେମାନେ ମୋତେ ସରପ୍ରାଇଜ୍ ଦେଲେ। ଆଇସ୍କ୍ରିମ୍ ଖାଇବି ଏବେ ମୁଁ। କାହିଁକି ନା ଖାଇବା ପରେ କିଛି ମିଠା ଖାଇବା ଦରକାର ନିହାତି। ସୋ ସରି, ଆକ୍ଚୁଆଲି ମୁଁ ଖାଇବି ଏବେ, ଆଇସ୍କ୍ରିମ୍ ଖାଇବି। ଧର ତ ଏଠି ଛାତ ଉପରେ ଖାଇବାର ରିଜନ୍ ହେଉଛି କେହି କୁଆଡ଼େ ନାହାନ୍ତି, ମୁଁ ଏକା ଖାଇଦେବି। ମେକଅପ୍ ରୁମ୍କୁ ଗଲେ ନା ସମସ୍ତଙ୍କୁ ଦେବାକୁ ପଡ଼ିବ। ମୁଁ ଦେଖେଇବି ଆମର ଯେଉଁ ଦୁଇ ଜଣ ଭାଇ ମୋତେ ଆଜି ଆଇସ୍କ୍ରିମ୍ ଦେଇଛନ୍ତି। ଦିଲ୍ଲୀପ ଭାଇ, କମ୍ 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 କମ୍। ହେଲା ତ ୟାଙ୍କୁ ମୁଁ ଆଜି ସଜା ଦେଇଥିଲି କି ମୋତେ ଆଇସ୍କ୍ରିମ୍ ଦେବା ପାଇଁ କି ଇଏ ଆଉ ଆମର ସୁଶାନ୍ତ ଭାଇ, ସୁଶାନ୍ତ ଭାଇକୁ ଦେଖେଇବି। ତ thank you ice cream ପାଇଁ। ସିରିୟସଲି, ମୁଁ ଜାଣିନଥିଲି ସତରେ ଆଇସ୍କ୍ରିମ୍ ଆଣି ଦେଇଦେବେ। ତ ବାର ବାର ଏମିତି ଭୁଲ କର, ମୋତେ ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିକି ଦଉଥାଅ।
ଆମ ହିରୋଇନ କହିଛି ମାନେ ଦବାକୁ ତ ପଡ଼ିବ ନା।
ସୁଶାନ୍ତ ଭାଇ, କମ୍ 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 କମ୍। ସୁଶାନ୍ତ ଭାଇ। ତ ଇଏ ହେଉଛନ୍ତି ସେଇ ଶଖ୍ସ ଯିଏକି ମୋତେ ଆଇସ୍କ୍ରିମ୍ ଦେଇଛନ୍ତି, ଆମର ସେ ଦୁଇ ଭାଇ, କାହିଁକି ନା ସେମାନେ ଭୁଲ କରିଥିଲେ। ତ ଏବେ ଖାଇବା ଆଇସ୍କ୍ରିମ୍। ମମ୍, ଫୋନ୍ଟାକୁ ଟିକେ ଭଲସେ ଧର ନା। କର୍ନେଟୋ। ହଁ, ଆକ୍ଚୁଆଲି ସେ ମୋତେ ସରପ୍ରାଇଜ୍ ଦେବା ପାଇଁ କାଫି ଟାଇମ୍ରୁ ଆଣିକି ମେ ବି ରଖିଛନ୍ତି ଆଣ୍ଡ ସେ ମେଲ୍ଟ ହେଇଗଲାଣି ଟିକେ ଟିକେ। ଚଳେଇଦେବା, ଚଳେଇଦେବା, ଖାଇବା। ଓକେ, ମୁଁ ଚାଲିଲି ଏବେ ସିନ୍ କରିବା ପାଇଁକି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।